ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ନମସ୍କାର କରି ଏ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ନିଶ୍ଚୟ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ପ୍ରଥମ ODI match ଦେଖିଥିବେ। ତ ଯେଉଁଥିରେ କି ଶିଖର ଧାୱନ ନା ଗିଲ୍ ନା ଋତୁରାଜ ଗାୟକୱାଡ଼ ନା ଇଶାନ କିଶାନ ଭଲ ପ୍ରଦର୍ଶନ କରିଥିଲେ। ତ ଆଜିର ମ୍ୟାଚ୍ରେ ଆପଣମାନଙ୍କୁ କ'ଣ ଲାଗୁଛି? ତ ଆଜିର ମ୍ୟାଚ୍ଟି ରାଞ୍ଚିରେ ଖେଳାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ନା ହାରିବ? ତ ଗତ ମ୍ୟାଚ୍ରେ ଯେପରି ଭାବରେ ଇଣ୍ଡିଆ ତରଫରୁ ବ୍ୟାଟିଂ ଲାଇନ୍ ଭଲ ହୋଇନଥିଲା ଆଉ କେଚ୍ ମଧ୍ୟ ବହୁତ ଛାଣିଥିଲେ, ତ ଆଜିର ହେବାକୁ ଥିବା ମ୍ୟାଚ୍ରେ କ'ଣ ଇଣ୍ଡିଆ ଟିମ୍ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିବ ନା କ'ଣ ଆଜି ମଧ୍ୟ ପ୍ରଥମ ମ୍ୟାଚ୍ ପରି ଆଜି ମଧ୍ୟ ସାଉଥ ଆଫ୍ରିକା ତରଫରୁ ପରାସ୍ତ ହେବ? ତ ଆପଣମାନଙ୍କୁ କ'ଣ ଲାଗୁଛି ନା ଆଜି ଶୁଭମନ ଗିଲ୍ ଭଲ ସ୍କୋର କରିପାରନ୍ତି, ଶିଖର ଧାୱନ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି ଆଉ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି? ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ।
ये बड़ी अच्छी बात कही आप।
ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ। ଯଦି ଆଜି ଇଣ୍ଡିଆ ଜିତୁଛି, ତାହେଲେ ନିଶ୍ଚୟ ଆପଣ ଭିଡ଼ିଓକୁ ଆସି ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ନହେଲେ ଭିଡ଼ିଓକୁ ଗୋଟେ ଡିସଲାଇକ୍ କରିଦେବେ ଯଦି ଆଜି ଇଣ୍ଡିଆ ହାରିଯାଉଛି। ଧନ୍ୟବାଦ।